ମିଶନ ଶକ୍ତି ଆନୁକୂଲ୍ୟରେ ଆଜି 8000 ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ, ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆସିକା ଏନ୍ଏସି ପକ୍ଷରୁ ଆୟୋଜିତ ସାଇକେଲ ବଣ୍ଟନ ମେଳାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ମୋଟ 36 ଜଣଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଅନୁଷ୍ଠିତ ମେଳାରେ ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, କାଉନସିଲର ନିଗମାନନ୍ଦ ରାଉତଙ୍କ ସମେତ ସମସ୍ତ କାଉନସିଲର, ମିଶନ ଶକ୍ତି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ସାର୍ ନବୀନ ବାବୁ ଆମକୁ ସାଇକେଲ ବଣ୍ଟନ କରିଛନ୍ତି। ଆମେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ସମସ୍ତେ ୱାର୍ଡ଼ ୱାଇଜ୍ ଯାଇପାରୁନୁ ଟାଇମଲି, ସେଥିପାଇଁ ଆଜି ଆମକୁ ସାଇକେଲ ବଣ୍ଟନ କରାହେଇଛି। ମାନେ ଯେଉଁମାନେ 2 କିଲୋମିଟର 3 କିଲୋମିଟର ଯାଉଥିଲେ, ସମସ୍ତେ ଆଜି ପାଇଲେ, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ। ଆମର ଏନ୍ସିରେ ଯେଉଁ ଝିଅମାନେ, ମିଶନ ଶକ୍ତି ଝିଅମାନେ କାମ କରୁଥିଲେ, ତାଙ୍କୁ ଟିକେ 4 କିଲୋ କାହାର 2 କିଲୋ ମିଟରକୁ ଆସିବାଟା ଅସୁବିଧା ହେଉଥିଲା। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେଉଁ ଏନ୍ସିରେ ସାଇକେଲ ପାଇଲେ, ବହୁତ ମିଶନ ଶକ୍ତି ଝିଅମାନଙ୍କର ଖୁସି, ଆମର ଏନ୍ସିରେ କର୍ମଚାରୀମାନେ ଖୁସି, ଆମେ ବି ମଧ୍ୟ ଖୁସି। ଆମର ଝିଅମାନଙ୍କର ବହୁତ ଖୁସି। ତାଙ୍କେ ଚଞ୍ଚଳ ପହଞ୍ଚି ପାରିବେ, କେଉଁ ଗାଡ଼ି କାହାକୁ ଆଉ ଜଗିବାର ନାହିଁ, ସାଇକେଲ ବାହାର କରି ଏନ୍ସିରେ ଆସି ପହଞ୍ଚି ପାରିବେ।
ଆଜି ଏନ୍ଏସିର କାର୍ଯ୍ୟକ୍ରମ ଥିଲା। ମହିଳା ମା ମାନଙ୍କୁ ଆଜି ସାଇକେଲ ବଣ୍ଟନ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଓ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 8000 ଲୋକଙ୍କୁ ଆଜି ସାଇକେଲ ବଣ୍ଟନ କରିଛନ୍ତି। ତା ମଧ୍ୟରେ ଆମ ଆସିକାକୁ 42ଟା ନା 39ଟା ସାଇକେଲ ଦେଇଛନ୍ତି। ଝିଅମାନେ ଯେଉଁ ଆସି ପହଞ୍ଚି ପାରୁନଥିଲେ, ତା ମଧ୍ୟରେ ଟାଇମ୍ରେ ଆସି ପହଞ୍ଚିବେ। ଆପଣ ଝିଅମାନଙ୍କର ଯେଉଁ ପରିଚାଳନା କମିଟିରେ ଅଛନ୍ତି, ତାଙ୍କେ ତୁରନ୍ତ ସେ କାମକୁ ଆଗେଇ ନେବେ ବୋଲି ଏ ସାଇକେଲଟି ଦିଆଯାଇଛି।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।